ଭୋଗରାଇ ବ୍ଲକ ନହରା ପଞ୍ଚାୟତ ବଡ଼ ମନ୍ଦାରୁଣୀ ଗାଁରେ ବିଭିନ୍ନ ପ୍ରକାର ସରକାରୀ ଔଷଧକୁ ବେଖାତିର କରି କେହି ଜଣେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବଡ଼ ମନ୍ଦାରୁଣୀ ଗାଁର ନାରାୟଣ ରାଉଳ ଧାନ ବିଲକୁ ଯାଉଥିବା ସମୟରେ ଏକ ବସ୍ତା ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଫଳରେ ଗ୍ରାମବାସୀ ବସ୍ତା ଖୋଲି ଦେଖିଲା ବେଳକୁ ସେଥିରେ ସରକାରୀ ଔଷଧ ପଡ଼ି ରହିଛି। ତେବେ ଔଷଧର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। କିଛି ଔଷଧର ସମୟ ପରିସୀମା ଶେଷ ହୋଇଯାଇଥିବା ବେଳେ ଆଉ କିଛି ଔଷଧର ସମୟ ପରିସୀମା 2025 ମସିହା ପର୍ଯ୍ୟନ୍ତ ରହିଛି। ତେବେ ଏହି ଔଷଧ ମଧ୍ୟରେ ଭିଟାମିନ୍, କଫ୍ ସିରପ୍, ଆଇରନ୍ ବଟିକା ସହ ବିଭିନ୍ନ ଦାମୀ ଔଷଧ ରହିଛି। ଲୋକେ ହସ୍ପିଟାଲରୁ ଔଷଧ ପାଉନଥିବା ବେଳେ ମାତ୍ର ଏଠି ସରକାରୀ ଔଷଧ ବସ୍ତାରେ ପଡ଼ି ରହି ନଷ୍ଟ କରାଯାଉଛି। ତେଣୁ ଏହାର ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏ ଘଟଣା ଆଜି ସକାଳ ଆମେ ଯେ ଚାଷୀ ଲୋକ ବିଲକୁ ଆସିବା ସମୟରେ ଦେଖିଲୁ ରାସ୍ତା କଡ଼ରେ ଗୋଟେ ବସ୍ତା, ଧଳା ବସ୍ତାରେ କ'ଣ ପଡ଼ିଛି। ତାକୁ ମୁଁ ଦେଖିଲି, ଦେଖି ସ୍ଥାନୀୟ ଲୋକମାନଙ୍କୁ ଡାକିଲି, କ'ଣ ଯଦି ଅସୁବିଧା ଥିବ। ସେଥିପାଇଁ ମୁଁ ଭୟରେ ସେମାନେ ଆସିଲେ। ଆସି ଖୋଲିକି ଦେଖିଲା ବେଳକୁ ବହୁତ ମେଡ଼ିସିନ ଗୁଡ଼ାକ ଭରା ହେଇଛି। ସେଥିରେ କେତେ ଭଲ ବି ଅଛି, କେତେ ଡ୍ୟାମେଜ୍ ବି ହେଇଯାଇଛି। ତେବେ ଏ ଔଷଧ ଗୁଡ଼ାକ ଆମେ ସରକାରୀ ମେଡ଼ିକାଲ ଯେତେବେଳେ ଯାଉଛୁ, ମାଗୁଛୁ, ଆମର ଏଟା ଅସୁବିଧା, ଆମକୁ ଦେଉଛନ୍ କମ୍, କିନ୍ତୁ ସରକାରୀ ଜିନିଷକୁ ଏଭଳି ନଷ୍ଟ କରାଯାଉଛି। ତେଣୁ ଏହାକୁ ଦେଖି ଆମେ ସବୁ ଗ୍ରାମବାସୀ ଆଶ୍ଚର୍ଯ୍ୟ। ବିଶେଷତଃ ମୁଁ ନିଜେ ତାକୁ ଦେଖିଲି। ଏଇଥି ପାଇଁକି ମୁଁ ଏକଥା କହୁଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।